ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରାପଲ୍ଲୀ ବ୍ଲକ ଅନ୍ତର୍ଗତ ଜଗିମାଲ ଗ୍ରାମରେ ଜଣେ ମହିଳା ମଞ୍ଜୁଲତା ପଟେଲ ସରକାରୀ ଘରଗୁଡ଼ିକୁ ନିଜ ଅକ୍ତିଆରରେ ରଖିଛନ୍ତି। ଯଥା ଗ୍ରାମର ମହିଳାମାନଙ୍କ ପାଇଁ ତିଆରି ହୋଇଥିବା ମିଶନ ଶକ୍ତି ଗୃହ, ଲ୍ୟାମ୍ପର ଗୋଦାମ ଗୃହ, ଯାତ୍ରୀ ପ୍ରତୀକ୍ଷାଳୟ ଆଦି ନିଜ ଅକ୍ତିଆରରେ ରଖିଛନ୍ତି।
ପରିଚୟଟା ମ୍ୟାଡ଼ାମ୍?
ମୋ ନାଁ ହେଉଛି ବୀଣାପାଣି ନାୟକ। ମୁଁ ଏସ୍ଏଚ୍ଜିର ଗୋଟେ ସଭ୍ୟା ଅଟେ। ଆଉ
ମ୍ୟାଡ଼ାମ୍, ଆମ ପାଖକୁ ଗୋଟେ ସୂଚନା ଆସିଥିଲା କି କେହି ଜଣେ ଲେଡ଼ିସ୍ ମାନେ ଗୋଟେ ଘରକୁ ଅକ୍ତିଆର ରଖିଛି, ଆଉ ସେ ବିଷୟରେ କ'ଣ କହୁଛନ୍ତି?
ହଁ, ସେଇଟା ଯାହା ହେଲେ ବି ମିଶନ ଶକ୍ତିର ମିଟିଂ ହଲ୍, ତେଣୁ ସେ ଏକା ତାକୁ ଅଧୀନରେ ରଖିପାରିବନି। ଆଉ ଆମେ ବିଭିନ୍ନ ପ୍ରକାର ସରକାରକୁ ଜଣେଇ ସାରିଛୁ ମଧ୍ୟ, ଆଉ ସରକାର ସେଥିପ୍ରତି କିଛି କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଆଗାମୀ ଦିନରେ ବି ଯଦି ସରକାର ଏମିତି ଅବହେଳା କରନ୍ତି, ତାହେଲେ ଆମେ ମାନେ ସ୍ୱୟଂ ସହାୟକ ଦଳର ମହିଳାମାନେ ବାଧ୍ୟ ହେବୁ ତାକୁ ସେଠୁ ତଡ଼ି ଦେବା ପାଇଁ, ଆଉ ସେଇଥିପାଇଁ ସରକାର ହିଁ ଦାୟୀ ହେବେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଲା, ମୋ ନାଁ ହେଉଛି ପୁଷ୍ପଲତା ପଟେଲ। ମୁଇଁ ଏସ୍ଏଚ୍ଜି ଗ୍ରୁପ୍ର ଯେ ସଭ୍ୟା ଆଉ ମୁଇଁ ସିଆର୍ପି ମଧ୍ୟ। ଆଉ ଆମର୍ ମିଶନ ଶକ୍ତି ଗୃହଟେ ଦେଇଥିଲେ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ଗୃହଟା ନିର୍ମାଣ ହେଇଛି ଯୋଗୀମାଲ ଗ୍ରାମରେ। ସେଠି ଜଣେ ଗୋଟିଏ ମହିଳା, ସେ ତା ଘର ହେଉଛି ବଡ଼ବାହାଲ, ସେ ଆସିକି ସେଠି ଜବରଦସ୍ତି ରହିଛି। ସେ ଛାଡ଼ୁନି। ତାକୁ ବାରମ୍ବାର କହିଲେ ମଧ୍ୟ ସେ ମନା କରୁଛି। ସେ ଛାଡ଼ିବାକୁ ମନ ଦେଉନି କି କିଛି ନି। ତାକୁ ବହୁତ ଥର କୁହାହେଲାଣି, ସେ ତାକୁ ସେ ମାନୁନି। ତାକୁ ଏମିତି କରାଯାଉ ଯେ ସମସ୍ତ ଆମର ଗୃହରେ ଆମେ ମିଟିଂ ହଲ୍ କରିପାରୁନି, ମିଟିଂ ବି ବସିପାରୁନି ସେଠି। ସେ ଜବରଦସ୍ତି ସେଠି ତାଲା ପକାଇକି ରଖିଦେଇଛି। ତାଙ୍କ ନାମ ହେଉଛି ମଞ୍ଜୁଲତା ପଟେଲ, ତା ଘର ହେଉଛି ବଡ଼ବାହାଲ।
ଏହାକୁ ନେଇ କିଛିଦିନ ଆଗରୁ ଗ୍ରାମବାସୀ ଭସ୍ମା ଥାନା ଏସ୍ପି, ସୁନ୍ଦରଗଡ଼ ଜିଲ୍ଲାପାଳ, ସଦର ବିଧାୟକ, ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟାଙ୍ଗରାପଲ୍ଲୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତର ମହିଳା କମିଶନର ଶକ୍ତି ସଭାପତି, ସମ୍ପାଦକ ତଥା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମଧ୍ୟ ମିଶନ ଶକ୍ତି ଗୃହ ଛାଡ଼ିବାକୁ ପରେ ମଧ୍ୟ ଜୋର ଜବରଦସ୍ତି ମିଶନ ଶକ୍ତି ଗୃହ, ନିଜ ଲ୍ୟାମ୍ପସ ଗୃହ, ପାଣି ଟାଙ୍କି ଗୃହ, ବିଶ୍ରାମ ଗୃହ ଏପରି ଅନେକ ଜାଗାକୁ ମା ପୁଅ ମିଶି ନିଜ ଅକ୍ତିଆରରେ ରଖିଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟ?
ମୋ ନାଁ ଅଛି ବୀରେନ୍ଦ୍ର କୁମାର ପଟେଲ, ଆଉ ଯୋଗୀମାଲ ପଞ୍ଚାୟତ ଅନ୍ତର୍ଗତ ମୁଇଁ ବାସିନ୍ଦା ଗୋଟେ।
ସାର୍, ଆମ ପାଖରେ ଗୋଟେ ପରିଚୟ ଅଛି ଯେ ଯୋଗୀମାଲ ପଞ୍ଚାୟତ ମିନି ଷ୍ଟାଡ଼ିୟମରେ ମାନେ ଗାଈ ଗୁଡ଼ାକ ରଖାଯାଇଛି, ଯଦ୍ୱାରା କି ଖେଳାଳିମାନେ ଖେଳିବା ପାଇଁ ବହୁତ ଅସୁବିଧା ହେଉଛି। ସେ ବିଷୟରେ ଆପଣ କ'ଣ କହିବେ?
ପ୍ରକୃତ ସେଇଟା ସତ କଥା। ଆମର ଗତ 26 ତାରିଖ ଦିନ ଗୋଟେ ଏଇଠି ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା। ସେଠି ଆମର ବହୁତ ଦଳର ଲୋକ ବି ଆସିଥିଲେ ଆଉ ଯୋଗେଶ ସିଂ ବି ଆସିଥିଲା। ତ ଆମେ ଦେଖ୍ବାର୍ ଲାଗି ପାଇଲୁ, ସେ ଏଠି ପ୍ରକୃତରେ ଗାଈ ଗୋରୁ ସେଠି ରଖିଛନ୍ତି। ଗୋଟେ ବ୍ୟକ୍ତିଗତ ଗୋଟେ ଲୋକଟେ ସେ ପଡ଼ିଆକୁ ତା ନିଜର ଅଣ୍ଡରରେ ରଖିଦେଇଛି, ଯେନ୍ଟାକି ସରକାରୀ ଫୁଟବଲ ସେଇଟା ପଡ଼ିଆ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆମର କ୍ରିକେଟ ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ସେ ପଡ଼ିଆଟା ତା
ହକି।
ହକି ଯେଉଁ ଅଛି, ହକି ପଡ଼ିଆ ସେଟା ଡିକ୍ଲେୟାର କରାହେଇଛି। ମାନ୍ୟବର ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ବି ଆସିଥିଲେ। ତ ତାଙ୍କୁ ବାରମ୍ବାର କହିଲା ପରେ ବି ସରକାରଙ୍କୁ ବି ଜଣାଉଛୁ, ଆମେ କଲେକ୍ଟରକୁ ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଏହାର ପଦକ୍ଷେପ ନିଅନ୍ତୁ ଏବଂ ଜିଲ୍ଲାପାଳଙ୍କୁ ଏହା ଅବଗତି ନିମନ୍ତେ ଅନୁରୋଧ କରାଯାଉଛି ଯେ ସେ ଫୁଟବଲ ଫିଲ୍ଡଟା ଫୁଟବଲ ଫିଲ୍ଡ ହିସାବରେ ରହୁ, ହକି ଫିଲ୍ଡ ହିସାବରେ ରହୁ। ଏତିକି ଆମର ଆପଣଙ୍କ ପାଖରେ ଅନୁରୋଧ କରାଯାଉଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଏହାର ପଦକ୍ଷେପ ତୁରନ୍ତ ନେବା ପାଇଁ ଆମେ ଦାବି କରୁଛୁ।
ସେ ବ୍ୟକ୍ତି ଜଣକ କିଏ ସାର୍?
ସେ ବ୍ୟକ୍ତି ଜଣକ ହେଉଛି ଆପଣଙ୍କର, ସେ ବି ଏଠିକାର ନୁହଁ, ସେ ହେଉଛି ବଡ଼ବାହାରର ପିଲାଟା ଆଉ ତା ନାଁ ହେଉଛି
କାଟୁ।
କାଢ଼ି କାଢ଼ି ଦିଅନ୍ତୁ ତା ନାଁଟା।
ସେ ବ୍ୟକ୍ତି ଜଣକ କିଏ?
ସେ ବ୍ୟକ୍ତି ଜଣକ ହେଉଛି ଶିବା ପଟେଲ। ତାର ଘର ହେଉଛି ବଡ଼ବାହାଲ ଏବଂ ତା ମା ନାଁ ହେଉଛି ମଞ୍ଜୁଲତା ପଟେଲ। ତ ଏପରି ମାନେ ସେ ତା ମା ହେଉଛି ଗୋଟେ ଘରକୁ ମାନେ ଏସ୍ଏଚ୍ଜି ଗ୍ରୁପ୍ ବି ଯାଇଥିଲେ, ଆମେ ମଧ୍ୟ ବି ଯାଇଥିଲୁ ପଞ୍ଚାୟତ ତରଫରୁ, ଆମ ସରପଞ୍ଚ ଯାଇଥିଲେ, ସମିତି ମେମ୍ବର ଯାଇଥିଲେ, ଯୋଗୀମାରେ ମିଟିଂ ବି ହେଇଥିଲା। ତାକୁ ବାରମ୍ବାର ମନା କରୁଛୁ। ସେ ଘରକୁ ମଧ୍ୟ ସେ ଆମର ମିଶନ ଶକ୍ତି ଯେଉଁ ଅଛି ଘରଟା, ସେ ଘରଟା ବି ସେ ପୁରା ଏକଦମ ନିଜର ମାନେ ଆଧୀନରେ ରଖିଦେଇଛି ଏବଂ ସେ ଫୁଟବଲ ଫିଲ୍ଡଟା ବି ତା ପୁଅ ଗାଈ ଗୋରୁ ଚରେଇ ସେଠି ରଖୁଛି। ତ ଏ ପ୍ରକାର ଅବହେଳା କାହିଁକି ହେଉଛି? ଏଣୁ ଆପଣଙ୍କୁ ଆମ ଇଏ ମାଧ୍ୟମରେ କହୁଛୁ ଯେ ଆପଣ ଜିଲ୍ଲାପାଳକୁ ଜଣେଇକି ଏହାର କାର୍ଯ୍ୟାନୁଷ୍ଠାନ।
ତେବେ ଏହି ବିଷୟରେ ପ୍ରଶାସନ କିଛି ପଦକ୍ଷେପ ନ ନେଲେ ଆଇନକୁ ନିଜ ହାତକୁ ନେବା ପାଇଁ ବାଧ୍ୟ ହେବୁ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ମହିଳା ମିଶନ ଶକ୍ତିର ସଦସ୍ୟମାନେ। ସୁନ୍ଦରଗଡ଼ରୁ ଶରତ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଗିରଫ ଦାବିରେ ଆଜି ଅତାବିରାଠାରେ ଅତାବିରା ବିଜେପି ପକ୍ଷରୁ ବିଜେପି କର୍ମୀ ଧାରଣାରେ ବସିଥିଲେ। କିଛି ଦିନ ଆଗରୁ ବେଡେନ ବ୍ଲକ ଅନ୍ତର୍ଗତ କିଛି ଗ୍ରାମରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। କିନ୍ତୁ ବିଧାୟିକା କୋଭିଡ ସମୟରେ କୋଭିଡ ନିୟମକୁ ଭୁଲି ଯାହାଦ୍ୱାରା ଶହ ଶହ ଲୋକଙ୍କ ଗହଣରେ ପ୍ରକଳ୍ପ ଉନ୍ମୋଚନ କରିଥିଲେ।
ଆଜି ଆପଣ ଦେଖୁଥିବେ ଯେ ଅତାବିରା ବିଜେପି ପକ୍ଷରୁ ଗୋଟେ ଧାରଣା ଦିଆଯାଇଛି। କିଛି ଦିନ ଆଗରୁ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଭେଡ଼େନ ବ୍ଲକର କିଛି ଗ୍ରାମାଞ୍ଚଳ ଯାଇକି ଉଦ୍ଘାଟନ କରିଥିଲେ, ଯେଉଁଟାକି କୋଭିଡ ନିୟମ ଖିଲାପ ବୋଲିକି ଭାବୁଛନ୍ତି ସେମାନେ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ପଚାରିବା, କାହିଁକି ଆଜି ଧାରଣା ଦେଉଛନ୍ତି।
ନେତା ପାଇଛୁ, ତାଙ୍କର ପ୍ରତିକ୍ରିୟା ଆଉ ସେମାନେ କାଣା ଚାହୁଁଛନ୍?
ପରିଚୟ ଦେବେ।
ଭାରତୀୟ ଜନତା ପାର୍ଟି ବରିଷ୍ଠ କାର୍ଯ୍ୟକର୍ତ୍ତା।
ସାର୍, ଆଜି ଯେଉଁ ଆପଣ ଗୋଟେ ଅତାବିରାରେ ଆପଣ ଧାରଣା ଦେଉଛନ୍ତି, କାହିଁକି ଦେଉଛନ୍ତି ଧାରଣା?
ଦେଖନ୍ତୁ, ବରଗଡ଼ ତଥା ରାଜ୍ୟରେ କରୋନା ମହାମାରୀ ସଂଖ୍ୟା, ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏନ୍ତା ସମୟରେ, ଶୋଚନୀୟ ସମୟରେ ସରକାର ଲକଡାଉନ ଆଉ ସଟଡାଉନର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମର ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ এই ନିୟମକେ ଉଲ୍ଲଂଘନ କରିଛନ୍। ଅତାବିରା ପରିସ୍ଥିତି ବିଭିନ୍ନ ଜାଗାରେ ପ୍ରକଳ୍ପ ଖୋଲିବାର ବାହାନାରେ ହଜାର ହଜାର ସଂଖ୍ୟକ ଲୋକଙ୍କୁ ଡାକିକିରି ସେ ମେଲି କରିଛନ୍, ର୍ୟାଲି କରିଛନ୍, ଯାହାଦ୍ୱାରା କି ଆମର ଏଇ କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍। ତେଣୁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନକେ ଆମର ଭାରତୀୟ ଜନତା ପାର୍ଟି ଆଡ଼ୁ ଆମେ ଦାବି କରୁଛୁ ଯେ ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କର ପାଇଁ ପଦକ୍ଷେପ ନିଆଯାଉ। ନହେଲେ ଭାରତୀୟ ଜନତା ପାର୍ଟି ଆଡ଼ୁ ଆମେ ଆହୁରି ଦୃଢ଼ ପଦକ୍ଷେପ ନେବୁ। ଆଉ ଏଇଟା ଆମର ଦାବି କରୁଛୁ।
ଦେଖିଲେ ଯେ ଅତାବିରା ବିଜେପି ପକ୍ଷରୁ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଦାବି, ଶ୍ରୀମତୀ ଛୁରିଆଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି। ଆସନ୍ତୁ ଆଉ ଜଣଙ୍କୁ ପଚାରିବା, ବିଜେପିର ଯିଏକି ଅତାବିରା କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀରୁ ଦୁଇଥର ମାନେ ଉଠିଥିଲେ, ବିଜେପି ପକ୍ଷରୁ ବିଧାୟକ ହିସାବରେ ଉଠିଥିଲେ। ଆସନ୍ତୁ ତାଙ୍କୁ ପ୍ରତିକ୍ରିୟା।
ତାଙ୍କୁ ଘଣ୍ଟ ଘୋଡ଼ଉଥିବା ଆମ ସରକାର ପ୍ରଶାସନ ଦାୟୀ ରହିବେ କେ?
କଣ ଧାରଣାର ମୂଳ ଉଦ୍ଦେଶ୍ୟ କଣ?
ଜିଲ୍ଲାପାଳ ମହୋଦୟ
ଆପଣ ଜାଣିଛନ୍ ଯେ ବରଗଡ଼ ଜିଲ୍ଲା ରେଡ୍ ଜୋନ୍ରେ ଥିଲା, ସଟଡାଉନ୍ ଥିଲା। ତା ସତ୍ତ୍ୱେ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ଅତାବିରା ବିଧାୟକ ଗାର୍ଡେନରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ଆଉ ଯୋଗ ଦେବାର ବାହାନାରେ ହଜାର ହଜାର ଲୋକମାନଙ୍କୁ ଡାକିଥିଲେ। କୋଭିଡ ନିୟମ ଉଲ୍ଲଂଘନ କରିକିରି, ଭାଙ୍ଗିକରି, ଆଉ ସରକାର ଗୋଟେ ନିୟମ କହୁଛନ୍ତି, ବିଧାୟକ ଏମଏଲଏ ମାନେ ଗୋଟେ ନିୟମ କରୁଛନ୍ତି। ଏଇଟା କି ପ୍ରକାର ନ୍ୟାୟ ଓଡ଼ିଶା ପାଇଁ, ପବ୍ଲିକ ସାଧାରଣ ଜନସାଧାରଣ ପାଇଁ? ଜନସାଧାରଣ ଯଦି ମାସ୍କ ନ ପିନ୍ଧେ, ତାକୁ ବିଭିନ୍ନ ଫାଇନ୍ କରାଯାଉଛି, କିନ୍ତୁ ବିଧାୟକଙ୍କୁ ନୁହେଁ କି? ସେଥିଲାଗି ଆମର ପ୍ରଶ୍ନ ଅଛି, ତାକୁ ଗିରଫ କରାଯାଉ। ଆଉ ଆମେ କିଛି ଦିନ ପୂର୍ବରୁ 25 ତାରିଖ ଏସପିଙ୍କୁ ଗୋଟେ ପ୍ରତିନିଧି ଦଳ ତରଫରୁ ଭେଟିଥିଲୁ, ଅତାବିରା ନିର୍ବାଚନ ମଣ୍ଡଳୀ ତରଫରୁ ଭେଟିଥିଲୁ ଆଉ ସେ ଆମକୁ କଥା ଦେଇଥିଲେ ତାକୁ କାର୍ଯ୍ୟାନୁଷ୍ଠାନ କରିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନି। ସେଥିଲାଗି ଆମେ ଆମର ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଆମେ ବହୁତ ରାଜରାସ୍ତାକେ ଆମେ ଓହ୍ଲେଇବୁ।
ଆଉ ତାର ବିରୁଦ୍ଧରେ ଆମେ ଏସପିନୁ ଲିଖିତ ଅଭିଯୋଗ
ଆଜ୍ଞା, ମୁଁ ଭାରତୀୟ ଜନତା ପାର୍ଟିର ବରଗଡ଼ ଜିଲ୍ଲା ମହିଳା ସଭାନେତ୍ରୀ, ମୋ ନାଁ ସୁନନ୍ଦା।
ଆଜି ଧାରଣା ଦେବାର ଉଦ୍ଦେଶ୍ୟଟା?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେନ୍ ପ୍ରକାର ବିଜେଡ଼ିର ଅନ୍ୟାୟ ଚାଲିଛି, ତାର କେ ବିରୋଧରେ ଆଉ ଦୋଷୀକେ ଦଣ୍ଡ। ନ୍ୟାୟ ସମସ୍ତଙ୍କ ଲାଗି ସମାନ ହେ, ନ୍ୟାୟ ସର୍ବସାଧାରଣ ଲାଗି ବି ସମାନ ହେ। ଯଦି ସାଧାରଣ ପବ୍ଲିକ ଲାଗି ଯେନ୍ ନ୍ୟାୟ ହଉଛି, ସେଟା ଗୋଟେ ବିଧାୟିକା ପଛେ ଆନ୍, ପହିଲା ସେ ଗୋଟେ ଜନସାଧାରଣ ଆନ୍। ଆଉ ଯଦି ସେ ତାଙ୍କର ଲାଗି ବି ସେଇ ନିୟମ ଲାଗୁ ହେବାର କଥା, କିନ୍ତୁ ଇନ ଘଣ୍ଟ ଘୋଡ଼ା ଯାଉଛି। ବିଜେଡି ସରକାର ଯାହା କରବା ତାହାକେ ସମ୍ପୂର୍ଣ୍ଣ ଉପରେ ମାନେ ଘଣ୍ଟ ଘୋଡ଼େଇକିରି ରଖାଯାଉଛି। ଆଉ ପବ୍ଲିକ ଯଦି ଛୋଟ ମାସ୍କ ବି ନାଇଁ ପିନ୍ଧିଲା, ତାର ଉପରେ ଦାଉ ସାଜିକିରି 2000 ଟଙ୍କା ଫାଇନ୍ ନଉଛି।
ଦେଖିଲେ, ଆଜି ଅତାବିରା ତହସିଲ ସାମ୍ନାରେ ଏଠି ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି, ଧାରଣା ବସିଛନ୍ତି। ସେମାନଙ୍କ ଦାବି ହେଉଛି ଯେ ଯଥାଶୀଘ୍ର କୋଭିଡ ନିୟମ ଅନୁସାରେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଗିରଫ କରାଯାଉ ବୋଲିକରି ଦାବି କରୁଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟ, ସ୍ୱସ୍ତିକ ନ୍ୟୁଜ୍।
ଯାହାକୁ ନେଇ ବିଜେପି ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। ଆଜି ଅତାବିରା ବିଜେପି ପକ୍ଷରୁ ଧାରଣା ଦେଇ ତାଙ୍କ ଗିରଫ ଦାବି କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ବିର୍ତ୍ତିନ୍ନ ଗ୍ରାମରେ ପ୍ରମୋଦ କୁମାର ସିଂ ଛତୁ ଫାର୍ମ କରି ସ୍ଥାନୀୟ ଅଞ୍ଚଳକୁ ଛତୁ ଯୋଗାନ୍ତି। ଗତକାଲି ଅପରାହ୍ନ ସମୟରେ ଅଜଣା ଦୁର୍ବୃତ୍ତ ପାଳ ଗଦାରେ ନିଆଁ ଲଗାଇ ଦେବାରୁ ପ୍ରାୟ 30 ଲକ୍ଷ ଟଙ୍କାର ପାଳ ଜଳି ଭସ୍ମୀଭୂତ ହୋଇଯାଇଛି। ରାଜକନିକା ଓ ଆଳିରୁ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି 8 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।